କାହାକୁ ସପୋର୍ଟ କରିବେ ଗିଲ୍, ପ୍ରେମକୁ ନା ନିଜ ଦଳକୁ? ପ୍ରେମ ପାଇଁ ମଝି ନଈରେ ଶୁଭମନ ଗିଲ୍। ଆଜି ଖେଳାଯିବ ମୁମ୍ବାଇ ଏବଂ ଗୁଜରାଟ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏହି ମ୍ୟାଚ୍ ଦୁଇଟି ଟିମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ମ୍ୟାଚ୍ରେ ଯିଏ ଜିତିବ ସିଏ ଖେଳିବ ଫାଇନାଲ ଏବଂ ଫାଇନାଲରେ ଭେଟିବ ଚେନ୍ନାଇ ସୁପର କିଙ୍ଗସକୁ। ତେବେ ଏଥିପାଇଁ ପ୍ରଥମେ ଗୁଜରାଟକୁ ସାମ୍ନା କରିବାକୁ ପଡ଼ିବ ମୁମ୍ବାଇ ଇଣ୍ଡିଆନ୍ସକୁ। ତେବେ ମୁମ୍ବାଇ ଏବେ ଭଲ ଫର୍ମରେ ଥିବାବେଳେ ଗୁଜରାଟ ମଧ୍ୟ ଭଲ ଫର୍ମରେ ରହିଛି। ଖାସ୍ କରି ଗୁଜରାଟର ଯୁବ ଓପନର ଶୁଭମନ ଗିଲ୍ ଏବେ ଦମଦାର ଫର୍ମରେ ରହିଛନ୍ତି, କାରଣ ସେ ଚଳିତ ଆଇପିଏଲ୍ରେ ଲଗାତାର ଦୁଇଟି ଶତକ ମାରି ସମସ୍ତଙ୍କୁ ଚକିତ କରିଛନ୍ତି। କିନ୍ତୁ ଗିଲ୍ ଏବେ କ'ଣ କରିବେ ତାକୁ ନେଇ ଏବେ ହରଣ ଗଳାରେ, କାରଣ ଗୋଟିଏ ପଟେ ନିଜ ପ୍ରେମ ଆଉ ଅନ୍ୟପଟେ ସେ ଖେଳୁଥିବା ଦଳ। ତେବେ ଶୁଭମନ ଗିଲ୍ ଏବଂ ସାରା ତେନ୍ଦୁଲକରଙ୍କ ପ୍ରେମ କାହାକୁ ଅଛପା ନାହିଁ। ଆଜିର ମ୍ୟାଚ୍ରେ ସାରା ତେନ୍ଦୁଲକର ଶୁଭମନ ଗିଲ୍ଙ୍କୁ ଅନୁରୋଧ କରିପାରନ୍ତି ଯେ ମୁମ୍ବାଇ ବିପକ୍ଷରେ ଭଲ ନ ଖେଳିବା ପାଇଁ, କାରଣ ଭାଇ ଅର୍ଜୁନ ତେନ୍ଦୁଲକର ଏବଂ ବାପା ସଚିନ ତେନ୍ଦୁଲକର ଉଭୟ ମୁମ୍ବାଇ ଟିମ୍ ସହ ଜଡ଼ିତ ଅଛନ୍ତି। ତେବେ ଦେଖାଯାଉ ଗିଲ୍ କାହାକୁ ରଖିବେ ଆଗରେ, ନିଜ ପ୍ରେମିକା ସାରା ତେନ୍ଦୁଲକର ନା ନିଜ ଦଳ ଗୁଜରାଟ ଟାଇଟନ୍ସ।